ଛାଣି ଖାଇଦେଲେ।
ବୋଉ, ଭୋଜି ପାଇଁ ସବୁ ରେଡି ତ?
ହଁ, ଭୋଜି ପାଇଁ ସବୁ ରେଡ଼ି ପାଇଁ ରେଡ଼ି କରି ଦେଖୁଛି ଗୋଟି ଗୋଟି କରି କ'ଣ ସବୁ ଆସିଛି ବୋଲି। କୋଉଟା କାଳେ ଛାଡ଼ି ଆଣିଥିବେ ବାବା। ତେଣୁ ସବୁ ଦେଖୁଛି କ'ଣ କେତେଟା ଆଣିଛନ୍ତି, କୋଉଟା କେତେଟା ଆଣିନାହାନ୍ତି। ଏଇଟା କ'ଣ? ମିଟ୍ ମସଲା। ମିଟ୍ ମସଲା ଆଣିଛନ୍ତି ଆଉ ତୀଖା ଲାଲ ଲଙ୍କା, ହଳଦୀ। ହେଲେ ଇଏ କି ଲୁଣ? ଇଏ କ'ଣ ଶ୍ରଦ୍ଧା?
ଶ୍ରଦ୍ଧା କି ଲୁଣ?
ମୁଁ ତ ଜାଣିନି, ଆଜି ଦେଖୁଛି। ଆମର ତ ଟାଟା ସଲ୍ଟ ସବୁବେଳେ ଆସୁଛି। ନା ହେଇଥିବ କ'ଣ।
ପକେଇଛି ସେ ଆଉ।
ଯାହା ଦେଇଛି ଏ ଗରମ ମସଲା ଆଉ ରିଫାଇନ୍ ତେଲ, ସୋରିଷ ତେଲ କୁଆଡ଼େ? ସୋରିଷ ତେଲ, ସୋରିଷ ତେଲ କଚି ଗଲି, ସୋରିଷ ତେଲ ଦେଇଦେଇଛି। ଆଉ ସବୁ ଗୁଣ୍ଡ ମସଲା। ଆରେ ହଁ, ଇଏ ତୀଖା ଲାଲ କେତେଟା ଦେଇଛି କିରେ?
ଦିଟା ଦେଇଛି।
ଦୁଇଟା କାଇଁ ଦେଇଛି ବା? ଏତେ ଦିନ ମସଲା କ'ଣ ହବ ଏତେ?
ଗୋଟିଏ ଯିବ।
ଗୋଟିଏ ଦେଖିନୁ, ତାର କିଛି କାମ ନାହିଁ, ଦୁଇଟା ଦେଇଦେଇଛି।
ଡିଆସିଲ ରହିବ।
ଗ୍ୟାସ୍ ରହିବ।
ଚିକେନ ମସଲା।
ହଁ, ଚିକେନ ଇଏ ହବ, କ'ଣ କହିଲୁ?
ପକୋଡ଼ା।
ଚିକେନ ପକୋଡ଼ା ହବ। ଆଉ ଟିକେ ଭଜାରେ ପଡ଼ିବ। ଡାଲି କ'ଣ ଏତିକି?
କଣ ଆଳୁ?
ହୁଁ। ଇଏ ଆଳୁ ଛୋଟ ଛୋଟ ହେଇଯାଇଛି। ଆକୁ କାଲି ଚେଞ୍ଜ ହବ, ଜାଣିଲୁ?
ହଉ।
ଦେଖୁନ, ଇଏ ଭୋଜିରେ କ'ଣ ଏଡ଼ିକି ଏଡ଼ିକି ଆଳୁ ପଡ଼େ?
ନା ମ।
ସେ କାହିଁ ଦୋକାନୀ ଆମର ସେ କ'ଣ ପାଇଁ ଦେଇଛି? ଭୋଜି ଶୁଣିଛି, ସେ କେମିତି ଦେଇଦେଇଛି। ତେଣୁ କାଲି ଆଳୁ ତକ ସବୁ କ'ଣ ହବ? ବଦଳା ହବ।
ହଉ, ଆଉ କ'ଣ ଅଛି ଦେଖା, ଆଇଟମ୍ କ'ଣ ଅଛି ଦେଖା।
ଆଇଟମ୍ ଆଉ ଦେଖୁଛି। ଆରେ ବା, ଆଇଟମ୍ ଅଛି, କୋବି ଆସିଛି, ମଟର ଛୁଇଁ ଆସିଛି। ଦେଖ, ବଢ଼ିଆ ମଟର ଛୁଇଁ ଆସିଛି ଲୋ ଝିଅ। ଆରେ ଆରେ ହେ, ବଢ଼ିଆ ବଢ଼ିଆ ମଟର ଛୁଇଁ। ମଟର ଛୁଇଁ, ତାପରେ ଝୁଡ଼ଙ୍ଗ ଆସିଛି। ଆଉ ବିନ୍ସ ୟା ତଳେ ଅଛି। ଏ ଦେଖ ବିନ୍ସ, କେମିତି ବଢ଼ିଆ ବିନ୍ସ ଆସିଛି। ବିନ୍ସ ଆସିଛି, ଫୁଲକୋବି, ବିନ୍ସ, ଏସବୁ ଭଜା ହବ। ଆଉ ଟମାଟୋ।
ଏଇଟା ଟମାଟୋ, ପିଆଜ, ଅଦା, ରସୁଣ ସବୁ।
ରସୁଣ ଏସବୁ ଅଛି ଆଉ।
ଆଉ ସେଇ ଯୋଉ ବ୍ୟାଗରେ କ'ଣ ଅଛି ସେଇ ଯୋଉ?
ହେଇଛି ଅଦା। ଏଥିରେ ଲେମ୍ବୁ ଆଉ କାକୁଡ଼ି, ସାଲାଡ଼ ପାଇଁକି ଆଉ।
ହଁ ହଁ
ଦେଖିଦେବା ତଥାପି କ'ଣ ଅଛି ନା ନାହିଁ। ହଁ, ଧନିଆ ପତ୍ର ଅଛି, କଞ୍ଚା ଲଙ୍କା ଅଛି, କାକୁଡ଼ି ଅଛି, ଏଇ ଲେମ୍ବୁ ଅଛି। ଏଇଗୁଡ଼ା ସବୁ ଦେଇଛି, ଦେଖିଲୁ, ଇଏ ପାଇବନି?
ହଁ ହଁ ହଁ
ହଁ, ଏସବୁ ଅଛି, ବଡ଼ ବଢ଼ିଆ ଲଙ୍କା ଅଛି।
ଆଉ ଦେଖିଲୁ, ସେ ଯୋଉ ଇଏ ପାଇଁ କ'ଣ ଆସିଛି, ପ୍ଲେଟ୍ ଫ୍ଲେଟ୍?
ହଁ, ପ୍ଲେଟ୍ ଟିକେ ଦେଖିଦେବା, ପ୍ଲେଟ୍ ସବୁ ଦେଖିଦେବା ଆମର। ହଁ, ପ୍ଲେଟ୍ରେ ଇଏ ଆସିଛି, ସବୁ ଦନା ଆସିଛି। ଏ କ'ଣ ଏଇଟା? ଗ୍ଲାସ୍।
ପାଣି ଗ୍ଲାସ୍।
ହଁ, ଗ୍ଲାସ୍ ଆସିଛି ଆଉ ଦନା ଆସିଛି।
ଆଉ ଖଲି ଆଣା ହେଇଛି।
ଖଲି ଅଣା ହେଇଛି। ଆଉ ଆମ ଘର ତ ସମସ୍ତେ, ଆଉ ଲୋକ ତ ନୁହଁ, ଆମର ଘର ପରିବାର ତ ସବୁ ସେଟା ଦେଇଛି। ଆଉ କୋଲ୍ଡ ଡ୍ରିଙ୍କସ୍ ଆଣିଛନ୍ତି ନା ନାଇଁ?
ହଁ, କୋଲ୍ଡ ଡ୍ରିଙ୍କସ୍ ଆଣିଥିବେ ନା, ଦେଖେ।
ଏଇଟା ଭିତରେ କ'ଣ କିରେ ଅଛି? ଚାଉଳ ସଜଡ଼ା ହେଇଥିବା ହେଇଛି।
ଏ ଚାଉଳ।
ଦେଖିଲୁ, ଏ ଚାଉଳ ଭଲ ନୁହଁ?
ହୁଁ ହୁଁ ହୁଁ।
ଭଲ ହେଇ ଚାଉଳ। ଦେଖିଲୁ, ଦେଖିଲୁ ଟିକେ ଭଲ କରି, ମତେ ଇଏ ହଉନି।
ବଢ଼ିଆ ହେଇଛି।
ବଢ଼ିଆ ଅଛି। ଆଉ ରହ, ମୁଁ ଦେଖେ। ସୋଢ଼ା। ଆରେ, ୟା ପାଇଁ ଟିକେ ଚିନି ପକେଇବା।
ହଁ, ଚିନି ଟିକେ, ଲେମ୍ବୁ ଟିକେ, ଲେମ୍ବୁ ତ ଅଛି।
ଲେମ୍ବୁ ଅଛି, ଖାଲି ଚିନି ଟିକେ ଆଣିକିରି ପକାଏ ଗୋଟେ ଜରିରେ। ଚିନି ଆଣିକି ଥୋଇଲେ ଏଇଟା ଖାଲି ପ୍ରିପେୟାର ହେଇକି ଥୁଆ। ବଢ଼ିଆ ଗ୍ଲାସ୍ ଦେଖିଲୁ? ବଢ଼ିଆ ବଢ଼ିଆ ତାକୁ।
ଏ ମଶା ମାନେ ସବୁ ଆସିଲେଣି।
ମଶା ମାନେ ଆସିଲେଣି, ଆଉ ମୁଁ କ'ଣ କରିବି? ମଶା ଆସନ୍ତୁ। ଏ ଭଲ ହେଇନି? ଏଇ ଗ୍ଲାସ୍ ଏଇ ଛୁଆଙ୍କ ପାଇଁ ନେବି, ପିଇ ପିଇକି ଯିବେ ବାଟ ଯାକ, ନହେଲେ ହଇରାଣ କରିବେ। ବଢ଼ିଆ ହେଇଛି।
ହଁ, ଜରି ରଖିଦେ, ଜରିରେ ପୁରେଇ ଦେ।
ଜରି ପୁରେଇ ଦେବି।
ଗୋଟେ ସବୁ ପୁରେଇକି ଗୋଟେ ଜରିରେ ପୁରେଇ ଦେ।
ହଁ।
ବନେଇ ଦେଇଛି, ଆଉ ଆମେ ଜୁସ୍ ପିଇକି ବାହାରିବା। ଆଉ ବୋଉ ରେଡ଼ି?
ହୁଁ, ପୁରା ରେଡ଼ି ସବୁ। ଜୁସ୍ ଆଉ ବାଟରେ ଜଳଖିଆ ଖାଇ ନେବ। ଏବେ ଜୁସ୍ ପିଇକି ଯିବ, ବାଟରେ ଜଳଖିଆ ଖାଇ ନେବ, ଆଉ ସେଠି ତ ଲଞ୍ଚ ଖାଇବ, ଆଉ ବାଟରେ ମଜାମସ୍ତି କରିଯିବ, ଦେଖେଇବ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଏବେ ପୁରୀକୁ। ଦେଖନ୍ତୁ, ଆପଣଙ୍କୁ ମୁଁ ନଜାରା ଦେଖାଉଛି। ଆଉ ଏଠି ବୁବନା ଶୋଇପଡ଼ିଛି। ଚାଲିଲୁ। ଅପା, ସେ ହାଇ। ଟିକେ welcome କର ଟିକୁନ ଆଉ ମିକୁନ।
Welcome guys, ତ ସରି ସରି ଫ୍ରେଣ୍ଡସ୍, ଆଜି ବହୁତ ଦିନ ହେଇଯାଇଥିଲା, କାହିଁକି because ମୁଁ
ଇଏ ଟାଟାରେ ଥିଲା।
ହଁ, କାହିଁକି ମୁଁ ଟାଟାରେ ଥିଲି, ଲେକିନ୍ ବଟ୍ ମୁଁ ଜମଶେଦପୁରରେ ଥିଲି। ଏଇଠି ଗୋଟେ ଜାଗା ମିଳିଲା ଆମକୁ ଏଇଠି।
ତମେ ଆଜି କ'ଣ ପାଇଁ ଆସିଛ? ଭୋଜି ପାଇଁ?
ଆଜି ଆମର ଭୋଜି କରିବା ପାଇଁ ପିକନିକରେ ଆସିଛୁ। ଏଇଟା ପୁରୀ।
24 ଆୱାର୍ସ ଆମେ ଏଠି ରହିବୁ।
ଭାଇ ଭାଇ, ଏଇଟା ପୁରୀ ଜାଗା ନା?
ଏଇଟା ପୁରୀ ଜାଗା। ଆମେ ପୁରୀରେ ଆସିଛୁ, ତ ଆମେ ଏଠି 24 ଆୱାର୍ସ ରହିବୁ। ଆଜି ରାତି କ'ଣ ହବ, ଆମେ ବଢ଼ିଆ ବଢ଼ିଆ ସବୁ ଜିନିଷ ଆପଣଙ୍କୁ ଦେଖେଇବୁ। ହେଲା, ଦେଖନ୍ତୁ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏମିତି ହିଁ କିଛି ଆମର ସେଟଅପ୍ ଅଛି। ତ ଏମିତି ଦେଖନ୍ତୁ କେତେ ସୁନ୍ଦର, ମୁଁ ଆପଣଙ୍କୁ ଦେଖାଉଛି ଭ୍ୟୁ। ଭ୍ୟୁ ଦେଖନ୍ତୁ, ଭ୍ୟୁ ସ୍ପଟ୍ ଉପରେ ଗୋଟେ ବ୍ରିଜ୍ ଅଛି, ତଳେ ଏମିତି ଲେକ୍ ଟାଇପ୍ର କିଛି ଗୋଟେ ଅଛି, ମାନେ ନଈଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ସେଇଠି ଦେଖନ୍ତୁ, ସେଇଠି ଆମର ପିକନିକ୍ର ସ୍ପଟ୍ଟା ଅଛି। ଆଉ ବହୁତ ସାରା ଫ୍ୟାମିଲି ବି ଆସିଛନ୍ତି ଏଇଠି ପିକନିକ୍ କରିବା ପାଇଁ। ଦେଖନ୍ତୁ, ଆମର ଏମିତି ହିଁ କିଛି ସେଟଅପ୍ ହେଇଛି ଏଠି। ଆଉ ଏଇଠି ଚୁଲି ପାଇଁ କାଠ ଆଉ ଏମିତି ଚୁଲି ଅଛି। ବହୁତ ହି ପୁରା ଛାଇ, ପୁରା ଗଛ ଭଳିଆ ଜାଗାଟା। ତ ଏଇଠି ଫାର୍ଷ୍ଟ ପାଣି ଆଉ ସେଇଠି ଆମର ବସିବା ପାଇଁ ଆମେ କରିଛୁ।
ପାଣି ଗରମ ହେଇଗଲେ ତ ଯାହା କରିବ ସାଙ୍ଗେ ସାଙ୍ଗେ। ପାଣି ଆଗେ ଉଷୁମ ହେଲେ ପାଣି ଗରମ ହବ।
ଜୟ ପ୍ରଭୁ ଅଗ୍ନି ଦେବତା। ଜୋତା କାଢି, ଜୋତା କାଢି ଦିଅନ୍ତୁ, ଜୋତା କାଢି, ଜୋତା କାଢି ଦିଅ ପରା। ସେ ହବ ହବ, ପ୍ରଭୁ ଲଗେଇଦେବେ, ଲଗେଇଦେବେ।
ପବନ ଟିକେ ହଉଛି ଦେଖି।
ଗାମୁଛାଟା ପାରିଲି।
ହଁ, ଟିକେ ମିଳେଇ ଦେଲେ ହବ, ମିଳେଇ ଦେଲେ।
ଆମ ଭାଇ।
ହଁ, ଭଲ।
ସେ ଦୋକାନ କରିଛି ଭାଇ।
ଆରେ
ଆମ ଏଠି ନିଲାମି ନେଇଛୁ ଆମେ। ଏଇଠି ପଇସା କଲେକ୍ସନ କରିବୁ। ଯେତେ ପିଲା ଅଛନ୍ତି।
ଏଇ ଜାଗାଟା ତମର?
ଆଜ୍ଞା।
ମାନେ ନିଲାମ ନେଇଛ? ଆଚ୍ଛା, ସରକାରଙ୍କୁ?
ସରକାର।
ହଁ, ଭଲ।
ସରକାର ନୁହଁ, ସେ ଗ୍ରାମ କମିଟି।
ଯାଉ, ଦାନ କମିଟି ହଉ, ସରକାର, ଗାଁ ସେବାରେ ଲାଗିବ ଆଉ ପଇସାଟା ଆଉ। ଏ ପ୍ରଭୁ, ଲାଗିଯା, ଲାଗିଯା, ଲାଗିଯା।
ହଁ, ଲାଗିଯିବ, ପୁରା ଶୁଖିଲା ଅଛି, ଲାଗିଯିବ।
ଲାଗିଯା, ଲାଗିଯା ପ୍ରଭୁ, ଲାଗିଯା, ଲାଗିଯା, ଧୋନି ଲାଗିଯା। ଧୋନି ଲାଗିଗଲେ ତ ଗଲା ଆଉ।
ଆମ୍ବତଟା ହଉଛି ଠିକ।
କାଗଜ ଟିକେ ଦରକାର କି? କାଗଜ ଫିଙ୍ଗି ଦଉଛନ୍ତି। କାଗଜ ଦରକାର, କାଗଜ ତାର ସପୋର୍ଟ। ଇଏ ଝାଟି ଧରି ନେବ। ହଁ, ସେ ତାଙ୍କର କରୁଛନ୍ତି, କରିବେ। ଭଗବାନ, ତ 200 ଟଙ୍କା ରୋଷେଇ ହବ କି କଥା।
ନାଇଁ, ମୁଁ କହୁଛି ଯୋଉ ଇଏଟା ଅଛି।
ସେ ଆଗ ଧରି ଦଉ ଆଉ ପ୍ରଭୁଙ୍କ ଇଚ୍ଛାରେ ଧରିଦଉ। ସେ କାଗଜଟା ଧରିଦେଲେ ତ ଗଲା। ହଁ, ସିଏ ଧରିଲେ ତାକୁ ସେ ଖୋଲିବ ଆଉ। ହଁ, ଧଇଲା ଆଉ, ଧଇଲା, ଧଇଲା, ଧଇଲା।
କାଟ, କାଟ।
କାଟ, କାଟ, ସେ ସରୁ କାଟ, ସରୁ କାଟ, ସରୁ କାଟ, ସରୁ କାଟ ପକେଇଲେ ଧରିବ ସେ, ଖାପ କେମିତି ଧରିବ।
ଭିତରକୁ, ଭିତରକୁ ଗୋଟେ।
ଭିତରକୁ ଯିବ, ହଁ।
ଜଳୁଛି ଭିତରକୁ ତା ସେ ମନକୁ।
ଧରିନେଲେ ତ ଗଲା, ଧରିନେଲେ ତ
ଧରିବ, ଧରିବ, ଧରିଦେବ।
ଇଏଟା ପାଣିଟା।
ସରୁ, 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 ସରୁଟା।
ବସେଇ ଦଉନ ହାଣ୍ଡିଟା।
ବସ, ଆଗ ଧରିଦଉ, ଚୁଲିଟା ଧରିଦଉ।
ଧରି ଦଉ ସେ। ହଁ।
ଚୁଲିଟା ଧରିଦେଲେ ସିନା ଯାହା ହବ।
ନାଇଁ, ମୁଁ କହୁଛି ଯୋଉ ଇଟା ଯୋଉ ରଖିଛନ୍ତି, ଏଥିରେ ମାନେ ଅପଡାଉନ ହବନି ଟି?
ନାଇଁ, ଏ କରୁଛନ୍ତି ତାଙ୍କ କାମ ଆଉ।
ସାଇଜ କରାହବନି।
ତାଙ୍କ କାମ ସେ କରୁଛନ୍ତି ଆଉ। ହେ ପ୍ରଭୁ, କାଗଜ ଫୋପାଡ଼ିନି, ଦରକାର, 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 ଫୋପାଡ଼ିନି। ଏଇଟା ପାଣି ଅଛି, ହଁ, ପାଣି ଅଛି। ଆଗ ବସେଇଛି ଗୋଟେ, ଆଗ ନିଆଁ ଆଗ ବସେଇଯା।
ଦେଖନ୍ତୁ, ଏବେ ଫର୍ଷ୍ଟ ହାଣ୍ଡି ବସିବ।
ସେଇଆ କହୁଛି, ଅପଡାଉନ ହଉଛି।
ଗାଇସ୍, ଏଇଠି
ନାଇଁ,
ଚୁଲି ଜଳା ହଉଛି।
ହଁ, କୁହ।
ମୁଁ ମାଉସୀର ଚପଲ ପିନ୍ଧିକି ପଳେଇ ଆସିଲି।
ଏଟା କୋଉ ମାଉସୀର ଚପଲ ପିନ୍ଧିଛ?
ଆସିବୁ।
ମୁଁ ତୋର ଚପଲ ପିନ୍ଧିଦେଇଛି। ସୋ ଗାଇସ୍, ମୁଁ ମାଉସୀର ଚପଲ ପିନ୍ଧିଦେଇଛି ଜାଣି ଜାଣିକି, କାହିଁକି ନା ମୋ ଚପଲ ସେଠି ବହୁତ
କାହିଁକି ନା ତୁ ବୁଟ୍ ପିନ୍ଧିକି ଆସିଛୁ, ସେଥିପାଇଁ ମାଉସୀର ଚପଲ ପିନ୍ଧିକି ଆସିଛୁ। ଏବେ ବୁଝିପାରିଲୁ ତ?
ତ ଗାଇସ୍, ଆପଣ ଦେଖିପାରିବେ କି ଏଠି ରୋଷେଇ ହଉଛି ଆଉ ତାପରେ
ବଡ଼ ନଈ ଅଛି ଏଇଠି, ଦେଖିପାରିବେ।
ଆଉ ତାପରେ ଆମ ସାଙ୍ଗରେ ମାମା ଏ ତୁ ହଁ, ତ ଆମ ମାମା ଆସିଛି, ଲେକିନ ଆମ ମାମା ସହ ପାପା ବି ଆସୁଛନ୍ତି, ସେଇଟା ଆପଣ ଭୁଲିବେନି।
ଓକେ।
ବୋଟରେ ଏଠି କଣ ଗୋଟେ ହଉଛି।
ପୁରା ବଡ଼ ବୋଟଟେ ଅଛି ନା ଧନ?
ହଁ, ସେଇଠି ବି ଗୋଟେ ବୋଟ ଅଛି।
ସେଟା କିନ୍ତୁ ଖରାପ।
ଏବେ ଆମେ।
ଆମେ ଯାଉଛୁ ମାଛ ଆଉ ସବୁ କ'ଣ ଆଣିବା ପାଇଁ, ପାଣି ଆଉ ମାଛ ବୋତଲ ଆଣିବା ପାଇଁ, ପକୋଡ଼ା। ଏଇଟା ଆମ ଇନଷ୍ଟାଣ୍ଟ ପ୍ଲାନ୍ ହେଲା, ତ ଆମେ ଏବେ ଯାଉଛୁ।
ମିଠା ଆସିବ।
ମିଠା ଆସିବ, ହଁ, ମିଠାଟା ବି ଗୋଟେ ଆସିବ। ତ ଏଠି ଦେଖନ୍ତୁ, ଏମିତି ପୁରୀର ନଜାରାଟା କିଛି ଏମିତି ରହିବ। ପୁରୀ ସିଟି ଏଇଟା।
ଏଇଟା ସେ ଇଏ କାଚ ନାହିଁ କି ଯୋଉ ହିଟ୍।
130 ଦିଅ।
ମାଛ ଦେଖନ୍ତୁ ଆଜ୍ଞା, ଖାଲି ଘିଅ ବାହାରିବ ମାଛ।
ଏଇ ତ ମାଛ ଆଉ କୋଉ
ଦେଖିଲେ?
ତମ ନାଇଁ ମନେ 135 କରୁଛି। ହଁ।
ଆଜ୍ଞା।
ନାଇଁ, ଅପା, ମୁଣ୍ଡଟାକୁ କାଟିଦେଲେ ସିଏ।
ମୁଣ୍ଡ କାଇଁ କାଟିଲ? ହଉ ହଉ, ଛାଡ଼।
ହଉ, ଠିକ ଅଛି।
ଗୋଟା ଗୋଟା।
ହଉ, ଏମିତିଆ କର।
କାଟିଦିଅ।
ତମେ ଆମ ପ୍ଲାନ୍ ଚେଞ୍ଜ କରିଦେବ ଆଉ।
ନାଇଁ, ଅଭ୍ୟାସ ହେଇଯାଇଛି। ଯାଉନି ପରା, ପ୍ରାୟ ଟ୍ରାଏ କରନ୍ତି, ହଉନି। ହଉ ମ୍ୟାଡ଼ାମ, ଦେଖନ୍ତୁ, ଏମିତି କାଟିବି ତ?
ହୁଁ।
ମଝି ଫାଳି ଦିଅ।
ମଝିରୁ କଟ୍ କଟ୍ କରିବ, ମାନେ ଏଇ ଯୋଉ ଟିକେ ଟିକେ ଖାଲି ଧାର ଦବ।
ଦେଖୁନ, ନେଟୱାର୍କ।
ତ ଫାଇନାଲି 130 ଟଙ୍କାରେ ଆମର ହେଲା। ତ ଏଠି ଆମେ ଏବେ ମିଠା ପ୍ୟାକ୍ କରୁଛୁ। ଦେଖନ୍ତୁ କେତେ ବଢ଼ିଆ ମିଠା ଅଛି। ତ କୋଉଟା ନବା? ଛେନା ଗଜା ନେଇଯା। ଛେନା ଗଜା ସାନା ଖାଇବା ପାଇଁ ଭଲ ପାଏ।
ହଁ।
ଛେନା ଗଜା କେତେ ପିସ୍?
ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦୋକାନଟା ହେଇଛି ଏଠି। ଜଗନ୍ନାଥଙ୍କ ଟେମ୍ପଲ୍ସ ଅଛି ଏଠି ଆଉ ବଢ଼ିଆ ଝୁମର୍ସ ଲାଗିଛି। ମିଠା ବି ବହୁତ ଫ୍ରେଶ୍ ଦେଖାଯାଉଛି।
ଭାଇନାଙ୍କ ପାଇଁ, ଭାଇନା ଖାଇଛନ୍ତି ତମେ?
ତ ଫାଇନାଲି ଏବେ ଆମର ସବୁ ମିଠା ପ୍ୟାକ୍ ହେଇଗଲା, ତ ଆମେ ଏବେ ନେଇକି ଯାଉଛୁ। ଏବେ ବୋଉ ବନଉଛି ଆମର ମଟନ୍। ବୋଉ, ରୋଷେଇଆ କୁଆଡ଼େ ଗଲେ? ତୁ କଣ ରୋଷେଇଆ ବନି ଯାଇଛୁ?
ରୋଷେଇଆ ଗଲେ ଆଉ ଗୋଟେ ଚୁଲି, ଏଇ ଯୋଉ ଆମର ଷ୍ଟାର୍ଟରରେ ଯୋଉ ଚିକେନ ପକୋଡ଼ା ଆଉ ମାଛ ଫିସ୍ ଫ୍ରାଏ ହବ, ସେଇଥିପାଇଁ ବି ସେ ଗଲେ ତ ଏ ଟିକେ କାଳେ ଲାଗିଯିବ ବୋଲି ମୁଁ ଟିକେ ଏଠି ଇଏ କରୁଛି।
ଚଲଉଛୁ ନାଇଁ?
ହଁ, ଚଲଉଛି, ସେ ଏବେ ଆସିବ।
ତ ଏବେ ଆମର ଚାଲିଛି ଖାଲି ପିଆଜ ଭଜା।
ପୁରା ଥଣ୍ଡା ଅଛି ନା?
ଭଉଣୀ କରୁଛି।
ତ ଏବେ ସାନା ଆସିଛି ମଟନ୍ କରିବା ପାଇଁ। ତ ମଟନ୍ କରିବା ତୋର ଫେଭରେଟ୍ କି ନାହିଁ?
ମୋର ମଟନ୍ ବହୁତ favourite because I like mutton.
ତ ସେଥିପାଇଁ ସେ ମଟନ୍ ରୋଷେଇ ଛାଡ଼ିକି କୁଆଡ଼େ ବି ଯାଉନି, ଖାଲି ମଟନ୍। ଆଉ ଦେଖନ୍ତୁ, ସେଠି ଆଉ ଗୋଟେ ଆମର ଚୁଲି ସଜଡ଼ା ହେଉଛି ଏବେ। ତ ସେଠି ଆମର ଏବେ ଷ୍ଟାର୍ଟର ବନିବ ସେ କଡ଼େଇରେ।
Chicken pakora.
Chicken pakora and fish fry.
Fry. Kasundi ଆମେ ଆଣିନଥିଲେ ନା? ଚଟନି।
ଚଟନି ନାହିଁ, ଲେମ୍ବୁ ଅଛି ନା, ଲେମ୍ବୁ।
ଲେମ୍ବୁ, ବଟ୍
ଏବେ ଆମର ପୁରା ଭଲସେ ପରଫେକ୍ଟଲି ଚୁଲି ବନିଯାଇଛି। ତ ଭାଇନା ଏବେ ଆମର ରୋଷେଇ କରୁଛନ୍ତି ଏଠି।
କିନ୍ତୁ ଭିଡ଼ିଓଟାକୁ ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସବସ୍କ୍ରାଇବ୍ ବି କରିଦେବେ।
କୋଉଠି କହିଦିଅନ୍ତୁ, ତ ଲୋକମାନେ ଫିଷ୍ଟ କରିବେ ଆସିକି।
ଏଇଟା ହେଉଛି ଆମର ନୂଆ ନଈ, ପୁରୀ ମେରିନ୍ ଡ୍ରାଇଭ୍ ରୋଡ଼, ସିକୁର ତୋଷାଲି ସ୍ୟାଣ୍ଡ।
ତୋଷାଳି ସ୍ୟାଣ୍ଡ ପାଖେ, ନୂଆ ନଈ ପାଖରେ ବଢ଼ିଆ ସୁନ୍ଦର ଜାଗା। ଆଉ ଏଇ ଭାଇନାଙ୍କୁ କଣ୍ଟାକ୍ଟ କରନ୍ତୁ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ମୁଁ ଆପଣଙ୍କୁ ରିଭ୍ୟୁ କହିବି ଆପଣ ଆମର ଖାଇବା ହେଇସାରିଲା ପରେ। ତ ୟାଙ୍କୁ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ।
ସୁରେଶ ପ୍ରଧାନ।
ସୁରେଶ ପ୍ରଧାନ।
ସୁରେଶ ଭାଇଙ୍କୁ କଣ୍ଟାକ୍ଟ କରିବେ।
ହଁ।
ତାଙ୍କ ନମ୍ବର ଆମେ ଦେଇଦେବା।
ଦେଖନ୍ତୁ, ଆମର ଏବେ କୋଲ୍ଡ ଡ୍ରିଙ୍କସ୍, ସୋଡ଼ା ବି ଆସିଛି।
ସୋଡ଼ା ତ କରିବାକୁ ପଡ଼ିବ ନା, ସୁଇଟ୍ ଆଣ୍ଡ ସଲ୍ଟ।
ହଁ, ଚିନି ବି ଆସିଛି, ଚାମଚ ବି ଆସିଛି, ସବୁ ଆସିଛି।
ହଁ, ବ୍ଲଗ୍ ଚାଲିଛି।
ହଁ।
Friends, keep watching our favorite.
କୁହ କୁହ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।
ବୋଉ ମତେ ଭୋକ କଲାଣି। ବୋଉ ହେଇଛି ମୁଁ।
ଆଉ ଭୋକ ଆମକୁ ଗଲା।
ଇଏ।
ବାପାଙ୍କୁ ସବୁଠୁ ବେଶୀ ଭୋକ।
ବୋଉ ମତେ ଭୋକ କଲାଣି। ଏଇ ପରିବାରକୁ ଦେଖନ୍ତୁ, ପରିବାର ଆଜି କେତେ ଖୁସି ମଜା କରୁଛନ୍ତି।
ଯଦି ଆପଣମାନେ ବୋଉ ମୋତେ ଭୋକ କଲାଣିର ପରିବାରକୁ ଭଲସେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ, ତାହେଲେ ଆମେ ରିଭିଲ୍ କରିବୁ।
ଏବଂ ସ୍ୱାଗତ ମଧ୍ୟ କରିବୁ ନୂଆ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।
ଦେଖନ୍ତୁ, ଏମାନେ ଦି ଜଣ ବୁଟ୍ ପିନ୍ଧି ଦେଇଛନ୍ତି ତାଙ୍କର, ରେଡ଼ି ହେଉଛନ୍ତି ବାହାରକୁ ଆସିବା ପାଇଁ। ଆଉ ଏଠି ମାସିର ଚପଲ ଛିଡ଼ି ଯାଇଛି। କିଏ ଛିଡ଼ିଲା ସେଟା?
ଚପଲ ଛିଡ଼ା ତୁ ସମସ୍ତଙ୍କର।
ଏଇଟା ଛିଡ଼ି ଯାଇଛି।
ଚପଲ ତ ପିନ୍ଧିଦେଇଛୁ। ଆଉ ତ ଇଏ ମୋର ଇଏ ଛୋଟ ଭାଇ,
ତ ଦେଖ, ଏଇଠି ଗୋଟେ ଭାଇ, ସେଠି ମୋ ମଉସା, ସେଠି ପାପା ସେଠି ଯାଇଛନ୍ତି, ଆପଣ ଦେଖିପାରିବେ। ସେଠି ଦୁଇ ଜଣଙ୍କୁ ଆପଣ ଦେଖୁଛନ୍ତି।
ଦେଖନ୍ତୁ, କେତେ ସୁନ୍ଦର ସେ ଚୁଲିରେ ହଉଛି।
ଆଜ୍ଞା, ସେଟା ମୁଁ ଅର୍ଡ଼ର କରିଥିଲି।
ଆମର ତ।
ଆଜ୍ଞା।
ଦେଖ, ଏବେ କେମିତି ପୁବୁନ ଆଉ ଟିକୁନ ଦୁଷ୍ଟ ହେଇକି କେମିତି ପିଉଛନ୍ତି ଗ୍ଲାସରେ ନେଇକି।
ମତେ ବି
ସେତିକି ସେତିକି, ଷ୍ଟପ୍।
ବହୁତ ଦୁଷ୍ଟ ହଉଛନ୍ତି। ତ ଏବେ ଆମର ଏବେ ଲଙ୍କାଗୁଣ୍ଡ ପଡ଼ିଯାଇଛି, ଦେଖନ୍ତୁ।
ହଉଛି କାହିଁକି ମାଉସୀ ଆମକୁ ଦୁଷ୍ଟ କହିଲେ।
ଚାଲ ଚାଲ, ଏଇଠୁ ଚୁଲି
ପିଉଛି। ତ ଆପଣ ଦେଖିପାରିବେ ସାଙ୍ଗମାନେ, ତ ଏଇଟା ହେଇଛି, ଏଇଟା ଗୋଟେ ରୋଷେଇ ଚାଲିଛି, ଆପଣ ଜାଣିପାରିବେ।
ଏଇ ଯା, ଆରେ ଲଙ୍କାଗୁଣ୍ଡ ପଡୁଛି ଧନ।
ଲଙ୍କା ତ ଯାଇକି।
ଅଦା ରସୁଣ ପେଷ୍ଟ ପଡ଼ିଲା।
ଏଠି ଅଦା ରସୁଣ ପେଷ୍ଟ ଆଉ ତାପରେ କଣ ଗୋଟେ?
Ginger garlic paste, ginger garlic paste.
Ginger garlic paste.
ଆଉ ଅଧା ଆମର ରଖିବା ମାଛ ଆଉ ଚିକେନ ପକୋଡ଼ା କରିବା ପାଇଁ।
ସେ କରିବେ, ଆଉ କିଛି ହବନି।
ତ ଆପଣ ଦେଖିପାରିବେ କି ଗାଇଜ, ଏଇଠି ଆଇ ବନଉଛି ଆମର ଖାଇବା ପାଇଁ।
ଆଇ ଖାଲି ହାତ।
ବଡି ସାଇଜ ଆପଣ ଦେଖିପାରିବେ, ଅଜା କଣ ନେଇକି ଆସି ସାରିଲେଣି।
ଅଜା ଦେଖନ୍ତୁ, ଏବେ କାଠ ନେଇକି ଆସୁଛନ୍ତି। ତ ଅଜା କାହା କଥା ନ ମାନିକି ଖାଲି ପାଦରେ କାଠ ଆଣିବା ପାଇଁ ଯାଇଥିଲେ।
ବଢିଆ ହେଇଗଲାଣି। ଏପଟୁ ଟିକେ କ୍ୟାମେରାମ୍ୟାନ୍ କ୍ୟାମେରା ବୁଲେଇବେ କି?
ତ ଏବେ ଆମ ଘରର ବିରାଡ଼ି ଅନେକ ବସିଛନ୍ତି।
ତୁ କ'ଣ ଖାଉନା କି?
ୱାଓ, କେତେ ସୁନ୍ଦର କଲର, କେତେ ଡେଲିସିୟସ୍ ଲାଗୁଛି।
ବ୍ଲଗଟା ବହୁତ ବଡ଼ ହବ, କିନ୍ତୁ ଆପଣ ନିଶ୍ଚିତ ଦେଖିବେ। ମୋ ପିଲାମାନେ କେମିତି ଚିଲଉଛନ୍ତି ଦେଖନ୍ତୁ, ଆମ ବାପା କେମିତି।
ଦିଅ ଦିଅ, ମୁଁ ଧରିବି।
ମୋବାଇଲ ପଡ଼ିଯିବ।
ଆରେ ଦେନ୍, ମୁଁ ବି କରିବି। ତ ଆପଣ ଦେଖିପାରିବେ ଗାଇଜ, ଏଇଠି ଗୋଟେ ଏଇଠି ଲଙ୍କା।
ନେ ମାନି ନେ, ନାଇଁ, ଏବେ ମାନିନେ ମୋବାଇଲ।
ଆମର କାଟୁଛି ଟମାଟୋ ପନିକିରେ ଫାର୍ଷ୍ଟ ଟାଇମ୍ ପାଇଁ। ଫାର୍ଷ୍ଟ ଟାଇମ୍ କାଟୁଛି ନା କେବେ କାଟୁଥିଲୁ ପନିକିରେ? ସେ କାଟେ ପନିକିରେ। ମାଛ ମାଂସକୁ କେମିତି ଟଙ୍ଗେଇ ଦେଇଛୁ।
ପାଣି ଦିଟା ଆଣ, ପାଣି।
ସେଠି ବି ଗୋଟେ ଟଙ୍ଗା ହେଇଛି, ଏଠି ବି ଟଙ୍ଗା ହେଇଛି, ସବୁ ଟଙ୍ଗା ହେଇଛି।
ଗୋଟେ ଗୋଟେ ପାଣି ଏଠି ନେଇ ଆସ।
ମଟନଟା ସେଇଠି ଟଙ୍ଗା ହେଇଛି ବୋଧେ।
ଆଉ ସେ ପାଣି।
ଦେଖନ୍ତୁ, ଏବେ ଆମର ମଟନ ପଡୁଛି।
ଏଇଟା କେତେ କିଲୋ? ଜାଳଟା ଟିକେ ଭିଡ଼ି ଦିଅ ମଜା, ଏକ୍ସରସାଇଜ ସେପଟୁ ନେଇଯାଉ କିଛି ସେଚ ଟିକେ।
ତ ଜାଳଟା ଟିକେ ଅଧିକ ହେଇଯାଇଥିଲା, ତ ସେପଟକୁ ପଳଉଛି।
ଭଲ ପାଣି, ଭଲ କି ଚକଟିକି ଥିବ।
ଜାଳ ଅଧିକ ହେଇଗଲା କି?
ନାଇଁ, ଲାଗିବନି। ୱାଓ ୱାଓ!
ସେ କଡ଼େଇଟା ପୁରା ଗରମ ହେଇଗଲା।
ପୁରା ବଢ଼ିଆ ସେ ମଟନ କଷା ଚାଲିଛି। ସୁଲସୁଲିଆ ପବନ ହଉଛି, ମଟନ କଷା ଚାଲିଛି।
କିଲେ 32 ଟଙ୍କା ନା କ'ଣ ଥିଲା ସେଟା, 32 ନା 22 ଟଙ୍କା ଏମିତି କ'ଣ ମାନେ କୋ ଫ୍ଲୁ ଫ୍ଲୁ ଆମେ ସବୁ ନେଇ ନେଇକିନା ଖାଇଲୁ, ଏତେ ଶସ୍ତା ଥିଲା।
ଏବେ କରୋନା କରୋନା ବେଳେ 10 ଟଙ୍କା ହେଇଯାଇଥିଲା ବା।
ହଁ।
କରୋନା ବେଳେ।
ଦେଖନ୍ତୁ, ଏବେ ଆମର ହେଉଛି ଚିକେନ ପକୋଡ଼ା।
ଚିକେନ ପକୋଡ଼ା ହଉଛି, ମୋ ମାନୁ ମାଉସୀ ୟୁଟ୍ୟୁବ କରୁଛି ଦାଦି ମୁଁ।
ବିଲେଇ ମାନେ କେମିତି ଚିକେନ ଖାଉଛନ୍ତି, ଆଉ କିଛି ହାଡ଼ ବି ରଖିନାହାନ୍ତି, କିଛି ବି ନାହିଁ। ଇଏ ହେଲା ସାନ ବିଲେଇ ଆମର, ସବୁଠୁ ସ୍ମଲ୍ ବିଲେଇ, କିନ୍ତୁ ପୁରା ଖାଇବାରେ ପୁରା ଓସ୍ତାଦ। ଆଉ ଇଏ ହେଲା ତାଙ୍କ ମା ବିଲେଇ।
ଆଉ ତାପରେ
ତ ଦେଖନ୍ତୁ, ଆମର ଏବେ ଗୋଟା ମାଛ ଭଜା ହେଉଛି। ଖାଲି କର୍ଣ୍ଣଫ୍ଲାୱାର ଆଉ ଅଦା ମସଲା ଦେଇକି ପୁରା ଫ୍ରାଏ ହେଉଛି ଗୋଟା ମାଛ। ଆଉ ୟାର ଫେଭରାଇଟ୍ ହେଲା ଅପାର। ତ ଅପା ପୁରା ଦାନ୍ତ ପଜେଇକି ବସିଛି ଖାଇବ ବୋଲି। ହଁ। ତ ବୋଉ ଏବେ ମାଛ ଉପରେ ତେଲ ପକାଉଛି, ତ ଟିକେ ଜଲ୍ଦି ହେଇଯିବ।
ମାଂସଟା ଦେଖିଦେଇ ଖା।
ଓଇ ମାଟି ମାଉସୀ।
ଆଉ ସେଠି ଆମ ବିଲେଇ ମାନଙ୍କର ଚାଲିଛି।
ପୁଣି ଖାଇବା ପାଇଁ।
ଆଉ ଏଇଠି ଆମର ମାଛ ବିଲେଇ, ମଟନ ବିଲେଇ, ଚିକେନ ବିଲେଇ, ମାଛ ବିଲେଇ। ମୁଁ ବିଲେଇ ନାହିଁ, ମୁଁ ଖାଏନି। ଏବେ ଅପା ଆମର ମାଛଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ଓଲଟେଇ ଦେଇଛି ଆଉ ତା ଦେହରେ ବସିକି ଲେମ୍ବୁ ଚିପୁଡୁଛି। ତ ଦେଖନ୍ତୁ, ଅପା ଏବେ ନେଇକି ଆସୁଛି ମାଛ ମୁଣ୍ଡ। ତ ଖାଇବା ଷ୍ଟାର୍ଟ କରିବେ ମାନେ। How's it? ମସ୍ତ, ବହୁତ ବଢ଼ିଆ, ୟମି।
ମସ୍ତ ଦେଖେ।
ଦେଖନ୍ତୁ, ବଗ ଉଡ଼ି ଉଡ଼ି ଯାଉଛି ଆକାଶରେ। ଗାଇସ୍, କଣ୍ଟାଟା।
ଗାଇସ୍।
ଧୋଇ ଦିଅ ଟମାଟୋ।
ଯା, କଟାକଟି କର। ସେଠି ଲଙ୍କା ମରିଚ ଅଛି, ଲଙ୍କା ତ କାଣ ଧୋଇବ, ଲଙ୍କାଟାକୁ ଧୋଇ ଦିଅ।
ସବୁଆଡ଼େ ପଳେଇଲା।
ହେଇନି ମ, ହେଇନି।
ହଁ, ହେଲେ ତମେ ପାଟି ହେଲାଣି। ତା ଭିତରେ ଭାଜି ହବ, ନହେଲେ ପୁରା ଶୁକୁଟା ହେଇଯିବ ସେଟା।
ଶୁକୁଟା ହେଇକି ବାଗ ଲାଗିବ।
ଅପା, ପକେଇଦେ, ପୁରା ଢାଳି ଦେ ଏମିତିଆ।
ପାଣି ଗୁଡ଼ାକ ଅଛି, ପାଣି ଗୁଡ଼ାକ ଅଛି।
କିଛି ହବନି, ପକା।
ଆଉ ଲୁଣ
ଲୁଣଟା ପଡୁନି, ଲୁଣଟା ପଡୁନି।
ଲୁଣ ପଡ଼ିବ, ଲୁଣଟା ପଡ଼ିବ।
ଦେଖନ୍ତୁ, ପୁରା ଭଜା, ସ୍ପେଶିଆଲ ଭଜା। ଏଇଟା କେବଳ ମୁଁ ହିଁ ଖାଇବି, ଆଉ କେହି ଖାଇବେନି। ମୋ ପାଇଁ ଗୋଟିଏ ଆଇଟମ୍ ବନିଛି, ଭଜା, ନୋ ଆଳୁ। ସାନା କାଟୁଛି। ଦେଖନ୍ତୁ, ଅପା ଭଜା ଭାଜିକି ନିଜେ ଖାଇ ଦଉଛି। ଅପା ଅଇଁଠା କରି ଖାଆନ୍ତିନି। Don't eat. ଖାଇ ଦଉଛି। ତାଳି ତାଳି ତାଳି। ଦେଖନ୍ତୁ, ଆମର ବଢ଼ା ହେଇଯାଇଛି ଥାଳି ଏବେ। ସେଠି ବସି ସମସ୍ତେ ଖାଉଛନ୍ତି। ଏବେ ଆମର ଫାଇନାଲ ଲୁକ୍ସ ଥାଳିର ଦେଖନ୍ତୁ। ଏବେ ପୁବନା ଆମର ନିଜ ହାତରେ ଖାଇ ଦଉଛି। Good boy. How's Pubna? Good. ଆଉ ସେପଟେ ଆଉ ଜଣେ ଖାଉଛି ବସିକି।
ଗାଇସ୍।
ହଁ।
ଏବେ ଭୋଜି ହେଇଯାଇଛି।
ସରିଯାଇଛି ଏବେ ଭୋଜି।
ଏବେ ହେଇଯାଇଛି ଭୋଜି। ଆପଣଙ୍କୁ ଭିଡ଼ିଓ ତ ଭଲ ଲାଗିଲା ତ। ସୋ ଗାଇସ୍, ଆଜି ଆମର ଭୋଜି ହେଇଛି। ଏବେ ମାମା ଆଉ ଖାଉଛନ୍ତି।
ଲାଷ୍ଟରେ ଆମେ ଏବେ ସି ବିଚ୍ ବୁଲିବା ପାଇଁ ଆସିଛୁ। ଏଇଟା ଗୋଟେ ପର୍ସନାଲ ବିଚ୍। ଆଉ ଏମିତି ହିଁ କିଛି ଥିଲା ନଜାରା। Bye, take care, love you. Like and share and subscribe କରନ୍ତୁ।